ଖୋଲିଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ମହେନ୍ଦ୍ର ବେଳା ସକାଳ 9ଟା 51 ମିନିଟ୍ରେ ଖୋଲିଛି ରତ୍ନଭଣ୍ଡାର ଏବଂ 11 ଜଣିଆ ଅଧିକୃତ ଟିମ୍ ଭିତରକୁ ଯାଇଛନ୍ତି ଏବଂ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଛନ୍ତି, ଭିତରକୁ ଯାଇଛନ୍ତି 11 ଜଣିଆ ଅଧିକୃତ ସଦସ୍ୟ। ଏବଂ ଏଭଳି ଭାବରେ ଯେଉଁ ରତ୍ନ ଅଳଙ୍କାର ରହିଛି ଭିତର ରତ୍ନଭଣ୍ଡାରରେ, ତାକୁ ସ୍ଥାନାନ୍ତର କରାଯିବ, ରତ୍ନ ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତର କରାଯିବ ଏବଂ ସ୍ଥିତି ଯାଞ୍ଚ କରାଯିବ। ଏବଂ ଶ୍ରୀମନ୍ଦିର ବର୍ତ୍ତମାନ କଟକଣା ଜାରି ହୋଇଛି ଭକ୍ତଙ୍କ ପ୍ରବେଶ ଉପରେ। ରତ୍ନଭଣ୍ଡାର ଖୋଲା କାର୍ଯ୍ୟ ପାଇଁ ସକାଳ 8ଟାରୁ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଶ୍ରୀମନ୍ଦିର ଭିତରକୁ ଶୋଧ କରାଯାଇଛି ଏବଂ 11 ଜଣିଆ ଅଧିକୃତ ଟିମ୍ ସଦସ୍ୟ ପ୍ରବେଶ କରିଛନ୍ତି ଭିତରକୁ। ଶୁଭ ମୁହୂର୍ତ୍ତ ମାହେନ୍ଦ୍ର ବେଳା 9ଟା 51 ମିନିଟ୍ରେ ଭିତରକୁ ଯାଇଛନ୍ତି ଏବଂ ଯେଉଁ ଏସ୍ଓପି ନିର୍ଦ୍ଧାରିତ କରାଯାଇଛି, ଏସ୍ଓପି ଅନୁସାରେ ସବୁ କାର୍ଯ୍ୟ ସମ୍ପାଦିତ କରାଯାଉଛି। ଆଲୋଚନା କରିବା, ଆମ ସହିତ ପ୍ରବଚକ ସଂଗ୍ରାମ ଆଚାର୍ଯ୍ୟ ବର୍ତ୍ତମାନ ରହୁଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଏବଂ ଯେଭଳି ଭାବରେ ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଯେଉଁ ରାଜାମାନେ ରହିଥିଲେ ପ୍ରାଚୀନ ଉତ୍କଳର, ବିଭିନ୍ନ ରାଜ୍ୟ ଜୟ କରି ଯେଉଁ ଧନ ସମ୍ପତ୍ତି, ଅଳଙ୍କାର, ମୁକୁଟ ଆଣୁଥିଲେ, ମହାପ୍ରଭୁଙ୍କ ପାଦ ତଳେ ତାକୁ ସମର୍ପି ଦେଉଥିଲେ, ଅର୍ପଣ କରୁଥିଲେ ଏବଂ ସେଇଥିପାଇଁ ହିଁ ଆମେ କହିପାରିବା ଯେ କୋଟି କୋଟି ଓଡ଼ିଆଙ୍କ ଭିତରେ ଏତେ ଉନ୍ମାଦନା ରତ୍ନଭଣ୍ଡାରକୁ ନେଇ, କାରଣ ଉତ୍କଳର ସମୃଦ୍ଧିର, ଅସ୍ମିତାର ଏହା ପ୍ରତୀକ। ଶ୍ରୀଯୁକ୍ତ ଆଚାର୍ଯ୍ୟ।
ଦେଖନ୍ତୁ, ଉତ୍କଳର ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ଆମେ ଓଡ଼ିଆ ଲୋକ ଯେତେବେଳେ ଶାସନ କରନ୍ତୁ କରିଛନ୍ତି ଅତୀତରେ, ଆପଣମାନେ ଶୁଣିଛନ୍ତି, ଆଜି ବି ସେ କିମ୍ବଦନ୍ତୀ ଗାଏ। ଆଜି ବି ମଧ୍ୟ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କଲେ ଗରୁଡ଼ ସ୍ତମ୍ଭ ପଛପଟରେ ମାଣିକ ପାଟଣା ପାଖରୁ ଦହି ଖାଉଛନ୍ତି ଆମ କାଳିଆ ସାଆନ୍ତ ନୀଳାଦ୍ରିନାଥ ପୁରୁଷୋତ୍ତମ, ରାଜାଶ୍ରୀ ପୁରୁଷୋତ୍ତମ। ଆମେ କହୁନା ତାଙ୍କୁ ପୁରୁଷୋତ୍ତମ ବୋଲି, ରାଜାଶ୍ରୀ ପୁରୁଷୋତ୍ତମ। ଏବଂ ଗଣତନ୍ତ୍ର, ଭାରତର ଗଣତନ୍ତ୍ର, ବିଶ୍ୱର ଗଣତନ୍ତ୍ର ଏବଂ ସମସ୍ତ ପୃଥିବୀର ଗଣତନ୍ତ୍ର ଯଦି କେଉଁଠି ଦେଖିବାକୁ ମିଳେ, ତା ହେଉଛି ଜଗନ୍ନାଥ ମହାପ୍ରଭୁ ସଂସ୍କୃତିରେ। ଆପଣ ଦେଖିଛନ୍ତି, ରଥଯାତ୍ରାରେ ଜଗନ୍ନାଥ ଆସୁଛନ୍ତି ମାତୃଘରକୁ, ମା ନିଜ ଘରକୁ ଆସୁଛନ୍ତି। ସେ ଘରକୁ ଆସିଲା ବେଳେ ଆପଣ ଦେଖିବେ, ଘରକୁ ଆସୁଛନ୍ତି, ମାଙ୍କ ପାଖକୁ ଦେଖିବାକୁ ଆସୁଛନ୍ତି ଏବଂ ଦେଖା କଲା ଭିତରେ ରାସ୍ତାରେ ଅଟକୁଛନ୍ତି, ଲୋକଙ୍କର ଗ୍ରିଭାନ୍ସ ନେଉଛନ୍ତି, କିଏ କ'ଣ କହୁଛନ୍ତି ତାକୁ ଶୁଣୁଛନ୍ତି। ଏବଂ ଆହୁରି ଆଶ୍ଚର୍ଯ୍ୟ କଥା, ଏବଂ ଏଇ ଯେତେବେଳେ ଆସୁଥିବେ ବାହାରକୁ, ଆଜି ପର୍ଯ୍ୟନ୍ତ ଓଡ଼ିଆମାନେ ଯାହା ଶିଖେଇଛନ୍ତି, ଓଡ଼ିଆ ସଂସ୍କୃତି ଯାହା ଶିଖେଇଛି, ଭାରତ ବର୍ଷରେ କେହି ଏମିତି ଶିଖେଇ ନାହାନ୍ତି। ଆଜି ଆମେ ନାରୀ ସୁରକ୍ଷାର କଥା କହୁଛୁ, ଆଜି ନାରୀକି ସର୍ବୋଚ୍ଚ ଦେଇଛୁ, କିନ୍ତୁ ଆମ ଜଗନ୍ନାଥ ମହାପ୍ରଭୁ ଅତୀତରେ ରଥଯାତ୍ରା ସମୟରେ ଦେଖନ୍ତୁ, ଭଉଣୀ ପାଖରେ ସୁଦର୍ଶନକୁ ଦେଇଛନ୍ତି, ମଝିରେ ନେଇଛନ୍ତି, ଦୁଇ ଭାଇଙ୍କ ମଝିରେ ଭଉଣୀ ଯାଉଛନ୍ତି ଏବଂ ସୁଦର୍ଶନ ନିଜର ଆୟୁଧକୁ ଦେଇଛନ୍ତି କାହାଙ୍କୁ ନା ସୁଭଦ୍ରା ମହାରାଣୀଙ୍କ ପାଖକୁ।